ଝିଅଙ୍କୁ ମିଳିବ ୨୦ହଜାର, ପୁଅଙ୍କୁ ମିଳିବ ୧୦ହଜାର। ଏହି ସ୍କିମ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବରଦାନ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଛାତ୍ରୀଙ୍କୁ ୨୦ହଜାର ଏବଂ ଛାତ୍ରଙ୍କୁ ୧୦ହଜାର ଟଙ୍କା ଦେବାର ସରକାରଙ୍କ ପକ୍ଷରୁ ଶୁଣାପଡ଼ିଛି। ଜାଣନ୍ତୁ କେବେ ଓ କେମିତି ପାଇପାରିବେ ଛାତ୍ରବୃତ୍ତି। ଯଦି ଆପଣ ମଧ୍ୟ ଦ୍ୱାଦଶରେ ଅଧ୍ୟୟନ କରୁଛନ୍ତି କିମ୍ବା ଦ୍ୱାଦଶ ପାସ୍ କରିଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଉପଯୋଗୀ ଖବର। ଉଚ୍ଚଶିକ୍ଷା ପାଇଁ ଆପଣ ମାଗଣା ଛାତ୍ରବୃତ୍ତି କରିପାରିବେ। ଅନେକ ଥର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରଛାତ୍ରୀମାନେ ଦ୍ୱାଦଶ ପରେ ଅଧିକ ଅଧ୍ୟୟନ ଜାରି ରଖିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। କାରଣ ଉଚ୍ଚ ଶିକ୍ଷା ଟିକେ ମହଙ୍ଗା ଏବଂ ସେମାନଙ୍କ ପରିବାର ଏପରି ଖର୍ଚ୍ଚ ବହନ କରିବାକୁ ସକ୍ଷମ ନୁହେଁ। ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଏପରି ଅନେକ ଷ୍ଟାର୍ଟଅପ୍ ଅଛି ଯାହାର ସେମାନଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଏଠାରେ ଆମେ ଆପଣଙ୍କୁ ଦ୍ୱାଦଶ ପରେ ବେଷ୍ଟ ଚାରୋଟି ଛାତ୍ରବୃତ୍ତି ବିଷୟରେ ସୂଚନା ଦେବୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଛାତ୍ରବୃତ୍ତିର କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ବିଜ୍ଞାନ, କଳା କିମ୍ବା ବାଣିଜ୍ୟ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ସ୍କଲାରସିପ୍ ସ୍କିମ୍ ଚଳାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଜାତୀୟ ସ୍କଲାରସିପ୍ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ଏହି ଛାତ୍ରବୃତ୍ତିରେ ପ୍ରତିବର୍ଷ ୮୨,୦୦୦ ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ମିଳିଥାଏ, ଯେଉଁଥିରେ ପ୍ରତିବର୍ଷ ଗ୍ରାଜୁଏସନ୍ ଛାତ୍ରଙ୍କୁ ୧ ଲକ୍ଷ ଓ ସ୍ନାତକୋତ୍ତର ଛାତ୍ରମାନଙ୍କୁ ୨ ଲକ୍ଷ ଦିଆଯାଇଥାଏ। ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପଦକ୍ଷେପ। ବୈଷୟିକ ଶିକ୍ଷା ସ୍କଲାରସିପ୍ ପାଇଁ ଅଲ୍ ଇଣ୍ଡିଆ କାଉନସିଲର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଧିକ ଅଧ୍ୟୟନ କରିବାରେ ସାହାଯ୍ୟ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ।